ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ଅଭଦ୍ର, ଅଶିକ୍ଷିତ, ଛତରା ବାତରା, ଡାହା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଅଶିକ୍ଷିତ, ଲାଞ୍ଛିତ, ବାଞ୍ଛିତ, ଧର୍ଷିତ, ଶୋଷିତ, ଅବହେଳିତ, ଏମାନଙ୍କ ମଧ୍ୟରେ ମୁଁ କେହି ନୁହେଁ। ମୁଁ ଆପଣଙ୍କର ଅତି ପ୍ରିୟର ବଡ଼ବାପା ପୁଅ, ମାଉସୀ ପୁଅ, ଜେଜେବାପାଙ୍କର ନାତି, ମିଷ୍ଟର ରିପୋର୍ଟର ବାଦଲ। ଏଇ ଭିଡ଼ିଓଟିକୁ କରିବାର ଆମକୁ ପ୍ରଚ୍ଛଦ ପଟରେ ହାତ କୋଅପରେଟେଡ୍ ବାଇ ମାମୁନି ଭେରାଇଟି ଷ୍ଟୋର ରମି ଏବଂ ତା ପାଖ ବିବେକାନନ୍ଦ ବ୍ୟାଟେଲ ସପ୍ ଏବଂ ତାର ପାଖ ଗୌତମ ମିନିଷ୍ଟର। ଏତେ ବକର ବକର ଠକର ଠକର ହେଲେ ଆପଣମାନେ ବୋରିଂ ହେଇଯିବେ। ଆମର ଏତେ କଥା କିଛି କହିବାର ନାହିଁ। ଆମେ ବର୍ତ୍ତମାନ ଭିଡ଼ିଓ କ'ଣ ପାଇଁ କରୁଛୁ ସେ କଥା ଟିକେ କହିବା। ବର୍ତ୍ତମାନ ସମସ୍ତଙ୍କ ଲକଡାଉନ, ବଡ଼ ଲୋକଙ୍କ ପାଖରେ ତ ପଇସା ନାହିଁ। ବିଷୟଟି ଆମର ହେଉଛି, ବାପା ମାଆଙ୍କ ପାଖରେ ପଇସା ନଥିଲା ବେଳେ ଛୋଟ ଛୁଆ ବାଙ୍ଗୁରୁ ଟୁଙ୍ଗୁରୁ ଚିଙ୍ଗୁରୁ ମୁଙ୍ଗୁରୁ ସେ ପଇସା ଆଣୁଛନ୍ତି କୋଉଠୁ, ଖର୍ଚ୍ଚ କରୁଛନ୍ତି କେମିତି, ସେ ବିଷୟରେ ଆଜି ଆମେ ଟିକେ କଥା ହେବା। ପ୍ରଥମ କଥା ହେଲା, ଲକଡାଉନରେ ସମସ୍ତଙ୍କର ପରିସ୍ଥିତି ଯାହା, ପିଲା ପଇସା ଆଣି କୋଉଠୁ କୋଉଠୁ ଖର୍ଚ୍ଚ କରୁଛନ୍ତି ସେ ବିଷୟରେ ମୁଁ 3 ରାତି 4 ରାତି ଭାବିଛି। କାଲି ମୁଁ ସବୁଦିନ ଆମ ଗାଁ ଛକରେ ଗୋଟେ ଦୋକାନ ଅଛି, ବରା, ସିଙ୍ଗଡ଼ା, ପିଆଜି, ଚପ, ଉପମା, ଘୁଗୁନି, ବିଭିନ୍ନ ପ୍ରକାର ଜଳଖିଆ ସେଠି ଅଛି। ମୁଁ ସବୁଦିନ ସକାଳେ ଯାଇ ଟିକେ ଖାଏ। କାଲି ହଠାତ୍ କ'ଣ ହେଇଛି ନା, ମୁଁ ସେ ଦୋକାନରେ ପହଞ୍ଚିବା ପରେ ଦେଖିଲି ମୋ ପଛରେ 7 8ଟା ବାଙ୍ଗୁରୁ ଟାଙ୍ଗୁରୁ ଯାଇ ପହଞ୍ଚନ୍ତି। ମୁଁ ହଠାତ୍ ତାଙ୍କୁ ପଚାରିଲି, ଆରେ ତୁମେ ଏତେ ଜଣ ଏକା ବେଳେ କୁଆଡ଼େ? ସମସ୍ତଙ୍କ ହାତରେ ଭାଇ ବିଶ୍ୱାସ କର ସବୁ ଯାକ 500 ଟଙ୍କିଆ, ସବୁ ଯାକ 500 ଟଙ୍କିଆ, ପୁଣି ନୂଆ ନୂଆ ସିରିଏଲ, ଆର 1, ତାର 2, ତାର 3, ଟଙ୍କାରେ ସବୁ ସିରିଏଲ ନଥାଏ, ସେ ଟଙ୍କା ପୁରା ସିରିଏଲ ହେଇକି ଅଛି। ମୁଁ ପଚାରିଲି, ମୁଁ କହିଲି ଆରେ ଗାନୁ, ତୋର ପଇସା କ'ଣ 500 ଟଙ୍କା? ଆରେ ବୁନା, ତୋର ବି 500 ଟଙ୍କା, କ'ଣ କଥା କ'ଣ, କେଉଁଠୁ ଆଣିଛ? କହିଲା ଦୁଇ ଜଣ ମୋତେ କହୁଛନ୍ତି ବେଶୀ ଶଳା ଚଢ଼ିକି କଥାବାର୍ତ୍ତା। ମୁଁ ହଠାତ୍ ଚୌକ ହେଇଗଲି, ବେଶୀ କ'ଣ ଚଢ଼ି କଥାବାର୍ତ୍ତା କହିଲି, ପଇସା କଥା ପଚାରିଲି ଭାଇ, ମୋର କ'ଣ ଭୁଲ? ମୋତେ କହୁଛନ୍ତି ନା କ'ଣ ନା ଆମର ଉକୁଲରେ ମିଳିଛି। ଆରେ ସ୍କୁଲରେ 500 ଟଙ୍କା ମୁଁ କିଏ ଦେଲା? ମୋ ଗୋଟେ ସାଙ୍ଗ ଅଛି ବିଟୁନି, ସେ OTT ପାଇଁ ରିସେଣ୍ଟ ଜବ୍ କରିଛି। ମୁଁ ତାକୁ ପଚାରିଲି, ମୋ ସାର୍ ଲୋକ ନା ଜାଣିଥିବ କାଳେ, ମୁଁ ଫୋନ୍ କଲି ତାକୁ। ମୁଁ କହିଲି ସାର୍ କ'ଣ ପିଲାଙ୍କର ପଇସା ପତ୍ର ମିଳୁଛନ୍ତି କାଳେ? ନା ହଁ ରେ ବାଦଲ, ଆଉ ପଇସା ଦିଆହେଉଛି, ସେଇ ପାଇଁ ତ 2 ଦିନ ହେଲାଣି ମୋ ଝାମେଲା, ଦ୍ୱିପହରେ ଖାଇବା ପିଇବା ହେଉନି, କହନା କହନା, ଗଭର୍ଣ୍ଣମେଣ୍ଟ ଯାହା କରିଛି ଦେବାକୁ ପଡ଼ୁଛି। ସ୍କୁଲରେ ମିଡ଼ ଡେ ମିଲ୍ ଯେଉଁ ରୋଷେଇ ହେଉଥିଲା ସେଇ ପଇସା କାଳେ ପିଲାମାନେ ପାଉଛନ୍ତି। ଡାଲି ଚାଉଳ ମିଳୁଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପିଲା ଯାହା ଟିକେ ଖାଇକି ବଡ଼ ହେଉଥିଲେ, ସେ ଆଉ ନାହିଁ, ଏବେ ପୁରା ଉଡ଼ୁଛନ୍ତି ଟୋଟାଲ, ପକ୍ଷୀ ଡେଣା ଲାଗିଯାଇଛି ତାଙ୍କର। ତାହେଲେ ପଇସାରେ କଥାବାର୍ତ୍ତା। ମୋତେ କହୁଛନ୍ତି ତୁ ଶଳା ବେଶୀ ଆମଠୁ ପଇସା ଖର୍ଚ୍ଚ କରୁଛୁ। ମୁଁ ପୁରା ଡରି ଛାନିଆ କାଠ, ଭାଇ ଏ କ'ଣ? ମୋତେ ପୁଣି ପଛରେ କହୁଛି ତୁ ଜାଣିନୁ ବୋଧେ, ଆଉ ବାହାର ରହୁ ବୋଧେ, ଗାଁକୁ ନୂଆ ଆଇଛୁ। ଆଉ ମୋତେ କହୁଛି ସେ ଟୋକାଟା, ମୋତେ ସେ ଛୁଆଟା ଛନ୍ତିଆ ପୁଅ ଗାନୁ, ସିଏ ମୋତେ କହୁଛି ତୁ ବୋଧେ ଗାଁକୁ ନୂଆ ଆଇଛୁ ନୁହଁ, 2 ମାସ ହେଲାଣି ଆମେ ଏମିତିଆ କେତେ ପଇସା ପାଉଛୁ। ଭାଇମାନେ ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କୁ ଲାଗୁଥିବ ମୁଁ ମିଛ କଥା ସେତେବେଳେ ବକର ବକର ହେଉଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ପଚାରିଦେବା, କାଲି ଯେଉଁମାନଙ୍କୁ ମୁଁ ଭେଟିଥିଲି ତାଙ୍କୁ ଟିକେ କଥା ହେଇଯିବେ ଆପଣମାନେ, ପଚାରିଦେବା କ'ଣ କେମିତି କ'ଣ ସେ ପଇସା ଆଣି ଖର୍ଚ୍ଚ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ ସାହାଯ୍ୟ କରୁଛି। ଆସନ୍ତୁ।
ଆଇଛୁ କୁଆଡ଼େ? କ'ଣ ପାଇଁ ଆଇଛୁ?
ପଇସା ନା, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ପଇସା ମିଳୁଛି।
କି ପଇସା?
ଗଭର୍ଣ୍ଣମେଣ୍ଟ ସ୍କୁଲ ପଇସା ମିଳୁଛି।
ଖାଇବା ପଇସା ମିଳୁଛି?
ହଁ।
ହଁ, ଠିକ ଅଛି।
ପଇସା ମିଳୁଛି।
କି ପଇସା?
ଗଭର୍ଣ୍ଣମେଣ୍ଟ ପଇସା।
କ'ଣ ପାଇଁ?
ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ପଇସା ମିଳୁଛି।
ତମେ କୋଉ ଶ୍ରେଣୀରେ ପଢୁଛ?
କୋଉ କ୍ଲାସ୍?
ପଞ୍ଚମ। ପ୍ରଥମ ଶ୍ରେଣୀରେ ପଢୁଛି।
ତୁ ଏଠି ଆସିଛୁ କ'ଣ ପାଇଁ?
ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ଆମେ ଖାଇବା ପାଇଁ ପଇସା ଆଣିଛୁ।
କେତେ ଟଙ୍କା ଦଉଛନ୍ତି?
455।
ତୁ କୋଉ କ୍ଲାସ୍?
ପଞ୍ଚମ।
ଗଭର୍ଣ୍ଣମେଣ୍ଟ ପଇସା ମିଳୁଛି?
ହଁ।
ଦଉଛନ୍ତି?
ହଁ।
ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ତମକୁ ପଇସା ମିଳୁଛି ତାହେଲେ?
ହଁ।
ସତ କଥା ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ ବହୁତ ଫରକ ଅଛି। ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପଢ଼ନ୍ତି ସେ ଆମରି ଭଳିଆ ମିଡ଼ିଲ୍ କ୍ଲାସ୍ ପିଲା ହେଉ, ନହେଲେ ଟିକେ ନିମ୍ନ ଶ୍ରେଣୀର ପିଲା ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥାଏ। ଆଉ ଗଭର୍ଣ୍ଣମେଣ୍ଟର ବି ଯଦି କିଛି ସାହାଯ୍ୟ ନ ରହିବ, ସେମାନେ ଆଗକୁ ଯାଇପାରିବେ ନାହିଁ। ଦେଖୁଥିବେ ଆପଣମାନେ, ଗାଁରେ ଯେଉଁମାନେ ରହିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାକୁ ବାଧ୍ୟ, କାରଣ ଏଠି କିଛି ସୁବିଧା ନାହିଁ। ଗାଁ ପିଲାମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ଆରାମରେ ସକାଳେ ଟ୍ୟୁସନ୍ ଯାଏ ଗଲେ, ଦିନରେ ସ୍କୁଲ ଗଲେ, ଆସିଲେ ସନ୍ଧ୍ୟାବେଳେ ଟ୍ୟୁସନ୍ ଗଲେ, ଫାଙ୍କା ଟାଇମ୍ରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ମୌଜ ମସ୍ତି କରି ଆରାମରେ ତାଙ୍କର ଦିନ କଟୁଛି, ବହୁତ ଖୁସିରେ ମଧ୍ୟ ଅଛନ୍ତି। ଆଉ ଏ 500 ଟଙ୍କାଟା ତାଙ୍କୁ ଗୋଟେ ଛୋଟ ଖୁସି ମିଳିଛି।